ଅରଣ୍ୟ ମଣ୍ଡଳ ବିଚାର କରିବେ। ଚାଲିଛନ୍ତି ଏପଟରେ ତକ୍ଷ ସରଳା, ସେପଟରେ ଘଟଣା ଯେ ହେଲା କଣ? ମୈତ୍ରୀ ଋଷି ତୀର୍ଥ ପର୍ଯ୍ୟଟନ ସାରି ଆସିକି ଆଗେ ଆଶ୍ରମରେ ପହଞ୍ଚିଗଲେ।
ସାରି ହଁ ହଁ।
ପହଞ୍ଚି ଯାଇ ମା ଡାକୁଛନ୍ତି କାହାକୁ?
ବେଶ। ହଁ ହଁ।
ନା ଅଶୋକର୍ଣ୍ଣ ଏବଂ ସରଳାକୁ।
ସରଳାଙ୍କୁ।
କହିଲେ ରେ ସରଳା, ମା ଅଶୋକର୍ଣ୍ଣ,
ତା। ହଁ ହଁ।
ବାବା ଅଶୋକର୍ଣ୍ଣ, ରେ ମା ସରଳା।
ହଁ ହଁ। ବେଶ।
ଯେତେବେଳେ ଏତିକି କଥା କହିଦେଲେ, ଅଶୋକର୍ଣ୍ଣ ସାର୍ ଚିନ୍ତା କଲେ, କହିଲେ ମୋ ପିତା ଅପାର ସୁରକ୍ଷିତ ପାଇଁ ମତେ ଆଶ୍ରମରେ ଛାଡିକି ଯାଇଥିଲେ, କିନ୍ତୁ ମୁଁ କଣ କଲି?
କହିଦେଲେ।
ମୋ ଅପାଙ୍କ ପ୍ରତି ଦୁର୍ବ୍ୟବହାର ଆଣିଲି, ଯାକି ମୋ ଅପା ମୋ ପାଖରେ ନାହାନ୍ତି।
ଆଣିଲି, ନାଇଁ।
ଯଦି ଏ କଥା ମୁଁ ଆଜି ପିତାଙ୍କ ପାଖରେ ସତ କଥା କହିଦିଏ, ତାହେଲେ ପିତା ମତେ ଶୁଣି ଦେଇଦେବେ, ବରଂ ଭଲ ହେବ।
ବାସ୍ ମରିବି ଆଉ, ମାରିଦେବେ, ହଁ।
ପିତା ଜାଣି ନାହାନ୍ତି ମୁଁ ମିଛ କହିବି।
ମିଛ କହିବି।
ସେଦିନ ଆଜି ଅଶୋକର୍ଣ୍ଣ ପିତାଙ୍କୁ ମିଛ କହିଲେ।
ହଁ ହଁ। କେମିତି?
କାନ୍ଦି କାନ୍ଦି ପହଞ୍ଚି ଗଲେ। ଡାକିଲା ଯେ କିଏ ନା ଋଷି।
ପିତା।
ଡାକିଦେଲା ମୈତ୍ରୀ ଋଷି। କହିଲେ ବାପା ତୁ କାନ୍ଦୁଛୁ କାହିଁକି?
ପିତା।
ଆରେ ତୋ ଅପା କୁଆଡେ ଗଲା?
ଅପା ନାହିଁ।
ଅପା ନାହିଁ?
ହଁ ପିତା, ଅପା ଯାଇଥିଲେ ପୁଷ୍ପ ଦ୍ୟାନ ପୁଷ୍ପ ତୋଳିବା ପାଇଁ।
ହଁ।
ଚିତ୍କାର କରି ଡାକ ଦେଲେ, ଅଶୋକର୍ଣ୍ଣ ମତେ ରକ୍ଷା କରେ। ମୁଁ ସତ କହୁଛି ପିତା, ଜଣେ ମୂର୍ଖ ମୋ ଅପା ପ୍ରତି ବଳାତ୍କାର କରୁଥିଲା।
ସତ କହୁଛୁ ବାବା?
ମତେ ମାଡ଼ ମାରି ମୋ ଅପାକୁ କୁଆଡେ ନେଇ ଚାଲିଗଲା ସେ।
କିଏ ସେ ଦୁରାଚାର?
ମୁଁ ଜାଣିନି।
ମୋ କନ୍ୟା ପ୍ରତି କରିଛ ବିଚାର।
ହଁ ହଁ।
ଶୁଣ ଅଶୋକର୍ଣ୍ଣ, ଯଦି ତୋ କଥା ସତ୍ୟ, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
ହଁ ହଁ।
କ୍ରୋଧାନ୍ୱିତ ହୋଇ ମୈତ୍ରୀ ଋଷି କଲେ କୋପେ କରି ଗର୍ଜନ, ଋଷି ବୋଲନ୍ତି ଶୁଣ
ଜନ ସେ
ରେ ଅଶୋକର୍ଣ୍ଣ ମୋର
ବୀର
ସତ ଦିନେ ତାର,
ତାର କାଟି ଆଣି, ଏ ତାର କାଟି ଆଣି ଇବେ ପିତୃଗଣ।
ସତ ଦିନେ ମନାଇ।
ମାଧବୀ ନାରଣ
କ୍ରୋଧାନ୍ୱିତ ହୋଇଗଲା ଜିଜ୍ଞାନା ମୈତ୍ରୀ ଋଷି। ଡାକିଲେ ରେ ବାପା, ତୋ କଥା ଯଦି ସତ୍ୟ, ମୁଁ ଆଜି ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲି।
ପିତା, ମୁଁ ସତ କହୁଛି ପିତା। ହଁ
ଯିଏ ମୋ କନ୍ୟା ପ୍ରତି ଅବିଚାର କରିଛି, ସପ୍ତ ଦିନ ମଧ୍ୟରେ ତାରି ଶିର ଛେଦନ କରି ମୁଁ ଆଜି ପିତୃଗଣ ତର୍ପଣ କରିବି।
ହଁ। ହଁ। କରି ଯା, ମୁଁ ଟିକେ ବଞ୍ଚିଗଲି।
ଏତିକି କଥା ତଳେ ମୈତ୍ରୀ ଋଷି କହିଦେଲେ।
ହଁ।
ଏ କଥା ଶୁଣିଲେ କିଏ ନା ଦେବର୍ଷି ନାରଦ।
ନାରଦ।
ଦେବର୍ଷି ନାରଦ କହିଲା, ଆରେ ବଡ ଜଟିଳ କଥା ହେଲା, ମୈତ୍ରୀ ଋଷି କାହିଁକି ଏମିତିକା ଭୁଲ କଲେ?
କଥା ଇଏ କଥା। ଆଚ୍ଛା।
ଏତିକି କଥା ଯେ ଶୁଣିକି ବିଚଳିତ ମନ ହେଇଗଲେ କିଏ ନା ଦେବର୍ଷି ନାରଦ।
ନାରଦ।
ମୋ ଭାବୁକ ମଣ୍ଡଳୀ ବିଚାର କରିବେ, ଏଇ ପରିପ୍ରେକ୍ଷୀରେ ଘଟଣା ହେଲା କଣ?
ବେଶ। କଣ ହେଲା?
ଦେବର୍ଷି ଶୁଣିଛନ୍ତି ଆଜି ଏଇ ସତ୍ୟ କରିଛନ୍ତି ଋଷି।
ହଁ।
ଏପଟରେ ଦକ୍ଷ ସରଳା ଯାଇକି ପହଞ୍ଚି ଯାଉଛନ୍ତି କେଉଁଠି ନା ଅଯୋଧ୍ୟାରେ।
ଅଯୋଧ୍ୟାରେ।
ଅଯୋଧ୍ୟାରେ ପହଞ୍ଚି ଯାଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମକୁ ଆଜି ପ୍ରଣାମ କଲେ।
ହଁ।
କହିଲେ ବଡ ବାପା ପ୍ରଣାମ ଗ୍ରହଣ କରନ୍ତୁ।
ପା ପ୍ରଣାମ ଘେନା କରନ୍ତୁ ବାପା।
ରାମଚନ୍ଦ୍ର ଆଜି ଦେଖିଦେଲେ, କହିଲେ ବାପା ଦକ୍ଷ, ଆରେ ତୁ ତ ଅଛୁ, ସେ ବାପା କିଏ?
ହଁ। ପିତା, ସିଏ ହଉଛନ୍ତି ମୈତ୍ରୀ ସିଂଙ୍କର କନ୍ୟା, ନାମ ତାଙ୍କର ସରଳା।
ବିଚଳିତ ହେଇ ପଡ଼ିଲା ରାମଚନ୍ଦ୍ର। କହିଲେ ବାପା ଦକ୍ଷ, ଗୁରୁଦେବଙ୍କ କନ୍ୟାକୁ ତୁ ଲୁଣ୍ଠନ କରିଛୁ?
ପିତା। ନାହିଁ ପିତା।
ତୁ ସତ କହୁଛୁ ବାପା?
ସତ କହୁଛି ପିତା।
ତୁ ଯଦି ଲୁଣ୍ଠନ ନ କରିଛୁ, ତାହେଲେ ତୋ ମୁଖମଣ୍ଡଳ ବିଷାଦର ଛାୟା କାହିଁକି ଖେଳି ଯାଉଛି?
ହଁ। ପିତା।
କରପତ୍ର ଯୋଡ଼ିଦେଲେ ଦକ୍ଷ, ଡାକିଲେ ପିତା ଆପଣ ମତେ ବିଚାର କରନ୍ତୁ, ମୁଁ କିଛି ବି ଭୁଲ କରିନାହିଁ, କେବଳ ମୋ କ୍ଷତ୍ରିୟର ଧର୍ମ ମୁଁ ପାଳନ କରିଛି।
ହଁ। କୌଣସି ଅପରାଧ ମୁଁ କରିନି। ହଁ ପିତା।
କବି କାଳିଦାସ ପ୍ରମାଣ କଲେ, ଡାକୁଛନ୍ତି ସେଦିନ ଦକ୍ଷ।
ହଁ।
କହିଲେ ପିତା ଆପଣ ମତେ ବିଶ୍ୱାସ କରନ୍ତୁ, ମୋ ମୁଖମଣ୍ଡଳ ଛାୟା ଯେ ବିଷାଦର ଛାୟା ଖେଳିଯିବାର କାରଣ ହେଲା ମୁଁ ଏ କନ୍ୟା ପ୍ରତି କୌଣସି ଅବିଚାର ନ କରି
ପିତା। କରନ୍ତୁ ପିତା। ହଁ। କିଛି ଦୁର୍ବଳତା ନାହିଁ।
ମୁଁ ସତ କହୁଛି।
ହଁ।
କହିଲା ଏତିକି ଆଜି କହି ଦଉଛନ୍ତି ଦକ୍ଷ। କହିଲା ବ୍ରାହ୍ମଣ ସାଧନ ବିଦ୍ୟା କ୍ଷତ୍ରିୟ ସାଧନ ରଣ।
ଚିଆ।
କହିଲେ ପିତା ମୋ କ୍ଷତ୍ରିୟର ଧର୍ମକୁ ମୁଁ ପାଳନ କରି।
ହଁ, ଉଦ୍ଧାର କରିକି ଆଣିଛି।
ଆଜି ରାକ୍ଷସ କବଳରୁ ଏ ଝିଅକୁ ମୁଁ ଉଦ୍ଧାର କଲି।
ହଁ, କିଛି ଭୁଲ କରିନି।
କିନ୍ତୁ ପିତା, ଆଜି ମୁଁ ଆସିବାର କାରଣ, ମୋ ମୁଖମଣ୍ଡଳ ବିଷାଦର ଛାୟା ଖେଳିଯିବାର କାରଣ ଶୁଣନ୍ତୁ ପିତା।
ହଁ, ବେଶ। ହଁ, ହଁ, ବେଶ।
ଭାବୁକ ମଣ୍ଡଳୀ ମୋର ବିଚାର କରିବେ, ବିଳମ୍ବ ନ କରି ଆଜି ଏତିକି କଥା ଶୁଣିବା ପରେ ଡାକି ଦଉଛନ୍ତି କିଏ ନା ମର୍ଯ୍ୟାଦା ପୁରୁଷ ରାମ।
ହଁ, ପରେ
କହିଲେ ତକ୍ଷଶିଳା, ତମେ ବିଳମ୍ବ ନ କରି ମା ଜନକ ନନ୍ଦିନୀ ସୀତାଙ୍କ ପାଖକୁ ତମେ ଯାଅ।
ମା ସୀତାଙ୍କ ପାଖକୁ
ରାମ ପଠାଇଦେଲେ ସୀତାଙ୍କ ପାଖକୁ। ଏପଟରେ ଘଟଣା ଆଜି ବରଣ୍ୟ ମଣ୍ଡଳ ହେଲା କଣ? ଏପଟରେ ଦେବର୍ଷି ନାରଦ ମନ ମଧ୍ୟରେ ଚିନ୍ତା କଲେ, କହିଲେ ଋଷି ଯୋଉ ଅଭିଶାପ ଦେଲେ ତାକୁ ତ ତକ୍ଷଶିଳା ଜାଣିନାହାନ୍ତି। ତକ୍ଷଶିଳା ତାଙ୍କୁ ଯଦି ଖବର ମୁଁ ନ ଦିଏ ତାହେଲେ ସୂର୍ଯ୍ୟାସ୍ତ ପୂର୍ବରୁ ନିର୍ଦ୍ଦୋଷ ହିଁ ଦଣ୍ଡ ପାଇବ।
ହଁ,
ଏତେ କଥା ଚିନ୍ତା କରି ଦେବର୍ଷି ନାରଦ ବିଳମ୍ବ ନ କରି ଆଜି ବୀଣାବାଦନ କରି ପ୍ରଭୁଙ୍କର ନାମକୁ ରଟନ କରି କରି ଯାଉଛନ୍ତି। କେଉଁଠିକି ନା ଜ୍ଞାନୀ କଦମ ବାହାରିଛନ୍ତି ଅଯୋଧ୍ୟାକୁ।
ଆହା, ଅଯୋଧ୍ୟାକୁ ଦେବର୍ଷି ନାରଦ।
ବାହାରିଛନ୍ତି କେନା ଦେବର୍ଷି ନାରଦ। କେମିତି ଭାବରେ ବାହାରିଲେ?
ହଁ, କେମିତି ଗଲେ?
ବୈଦେହୀ ବିଳାସ ବନବାସ ଗୋଟେ ପଦ କବି ସମ୍ରାଟ ଉପେନ୍ଦ୍ର କଲମ।
ହଁ, ଭଞ୍ଜ।
ଦେବର୍ଷି ନାରଦ ବାହାରିଛନ୍ତି। ଦେବର୍ଷିଙ୍କର ରୂପ ଆଜି କେମିତିକା ଦେଖାଯାଉଛି, କେମିତି ଭାବରେ ଦେବର୍ଷି ନାରଦ ଆସୁଛନ୍ତି।
ଏ ବାପା ଛାନ୍ଦ ପଦା ଆଇଲା ରେ ଗୋଡା। ହଁ,
କହିଲେ ବହିଛନ୍ତି ମୁନି ଏ ମୁକୁଟ ପିଙ୍ଗଳ
ହଁ, ଭସ୍ମ ଭୋସେତେ ଚଟା ଜୋଟ ଭସିତେ ରେ ଭୋଲା ଶୃଙ୍ଗେ ନିଗମ କୌଶିକ ଓରେ ଶୃଙ୍ଗେ ମନେ ହୋଇଥାଏ ଦେବତେ ଚନ୍ଦ୍ର ଚନ୍ଦ୍ରିକା ଚାତରେ ଚେତନେ ଚୟର ଚାତରେ କଳିତ କରେছে ବଦନ ଶୋଭାକ ବଦନ ଶୋଭାକ।
ଜଟା ଜୋଟ ସନ୍ଥ ସମାଜ ବିଚାର କରିବେ। ଏହି ପରିପ୍ରେକ୍ଷୀରେ ଘଟଣାଟି ଆଜି ହୋଇଛି କଣ? ବିଳମ୍ବ ନ କରି ବାହାରି ପଡ଼ିଛନ୍ତି କିଏ ନା ଆପଣମାନଙ୍କର ଦେବର୍ଷି ନାରଦ। ଛଟା ଜୋଟ ବେଶକୁ ଆଜି ଧାରଣ କରି ଚାଲିଛନ୍ତି ଦେବର୍ଷି। କେମିତି ଯାଉଛନ୍ତି ବାପା? ଜୟଦେବ ଗୀତ ଗୋବିନ୍ଦରୁ ଗୋଟେ ପଦ ଗାଇ ବୀଣା ବାଦନ କରି ଚାଲିଛନ୍ତି ଦେବର୍ଷି ନାରଦ। ପ୍ରଭୁଙ୍କର ନାମକୁ ରଟନ କରୁଛନ୍ତି। କେମିତି?
କେମିତି ରଟନ କରୁଛନ୍ତି?
ଗଲା ପ୍ରଭୁ ଶ୍ରୀ କମଳା କୁଚମାନଲಂ ଧୃତ କୁଣ୍ଡଳಂ ଧୃତ କବେ କଲିତ ଲଲିତ ବନ ଜୟ ଜୟ ପ୍ରଭୁ ଜୟ ଜୟ ପ୍ରଭୁଙ୍କର ନାମକୁ ଆଜି ରଟନ କରି କରି ଯାଉଛନ୍ତି, ଡାକୁଛନ୍ତି, ହେ ପ୍ରଭୁ ପରାତପର, ହେ ପରମ ଈଶ୍ୱର, ହେ ବିଶ୍ୱ ପିତା, ହେ ଚିର ଚିନ୍ମୟ ଠାକୁର, ପ୍ରଭୁ ତମେ ଯଦି ଆଜି ରକ୍ଷା ନ କରିବ, ସବୁଦିନ ପାଇଁ ଠାକୁର ଆଜି ଅନର୍ଥ ହୋଇଯିବ। ହେ ପ୍ରଭୁ କାଳିଆ, ପ୍ରଭୁ କାଳିଆ,
ବିଷଧର ଗଞ୍ଜନା
ଜାନ ହର ଜାନା,
ଜନ ରଞ୍ଜନା
ଜାନ ହର ଜାନା,
ଜନ ରଞ୍ଜନା
ପ୍ରଭୁ ଜଗକୁଳ, ପ୍ରଭୁ ଜଗକୁଳ ନାଲେ
ନବୀନେଶ ଜୟ ଜୟ ଦେବ ହରେ।
ପ୍ରଭୁ ଜୟ ଜୟ। ପ୍ରଭୁଙ୍କର ନାମକୁ ମା ରଟନ କରି ଆଜି ଚାଲିଛନ୍ତି ଦେବର୍ଷି ନାରଦ ଅଯୋଧ୍ୟାକୁ। କହିଲେ ଜୟ ଜୟ ଦେବ ହରେ ପ୍ରଭୁ। ପ୍ରଭୁଙ୍କର ନାମକୁ ଧରି ଦେବର୍ଷି ନାରଦ ପହଞ୍ଚିଗଲେ ଯାଇକି କେଉଁଠି ନା ଅଯୋଧ୍ୟା। ପହଞ୍ଚି ଯାଇ ଦେଖୁଛନ୍ତି ଆନନ୍ଦ ମନରେ ତକ୍ଷ ସରଳା ଯାଉଛନ୍ତି ଜନକ ନନ୍ଦିନୀ ସୀତାଙ୍କ ପାଖକୁ। ଡାକିଦେଲେ ଦେବର୍ଷି ନାରଦ, କହିଲେ ରୁହ ରୁହ ତକ୍ଷ ସରଳା ରହିଯା।
ନାରାୟଣ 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 ନାରାୟଣ। ଏ ମା ତକ୍ଷ, ଏ ମା ସରଳା, ଏମିତି କୁଆଡେ ତର ତର ପଦରେ ଚାଲିଛ?
ଦେବର୍ଷି, ଦେବର୍ଷି, କଣ ହେଇଛି?
ହଁ ହଁ ହଁ, ବଡ ଦୁଃସମ୍ବାଦ ତମ ଦି ଜଣଙ୍କ ପାଇଁ।
ଦୁଃସମ୍ବାଦ?
ହଁ ମା ସରଳା, ତୋରି ପିତା ତୀର୍ଥରୁ ଫେରି ଅଶୋକର୍ଣ୍ଣ କଥାରେ ପଡି ସତ୍ୟ ତ ସତ୍ୟ ତ୍ରିବାର ସତ୍ୟ କରିଛନ୍ତି, ଯାହାକୁ ସ୍ୱାମୀ ରୂପରେ ପାଇବା ପାଇଁ ଚାହୁଁଛୁ ତାରି ମୁଣ୍ଡ କାଟି ପିତୃଙ୍କୁ ତର୍ପଣ ଦେବେ।
କଣ ସେ ଦୁଃସମ୍ବାଦ ଦେବର୍ଷି?
ନାରାୟଣ।
ଚମକି ପଡ଼ିଲା ସରଳା। ଡାକିଦେଲେ ଦେବର୍ଷି, କଣ କହିଲା ଆପଣ?
ହଁ, ତାରି ମୁଣ୍ଡ କାଟି,
ଝିଅ ମତେ ଏତେ ବଡ ବିପଦ ରକ୍ଷାସ ରାକ୍ଷସ କଣ ଉଦ୍ଧାର କଲେ,
ତାରି ମୁଣ୍ଡ କାଟି ପିତୃ ତର୍ପଣ ଦେବେ।
ତାଙ୍କ ପାଇଁ ବିପଦ ନା ଦେବର୍ଷି?
ଘୋର ବିପଦ।
ନା ଦେବର୍ଷି, ଆପଣ କୁହନ୍ତୁ ଏ ବିପଦରୁ କେମିତି ମୁଁ ଉଦ୍ଧାର ହେବି?
ନାରାୟଣ ନାରାୟଣ। ହଁ ହଁ, ବେଶ, କେବଳ ଗୋଟାଏ ବାଟ, ସେ ବାଟ କରିପାରିଲେ ତମେ ବିପଦ ଉଦ୍ଧାର ପାଇବ।
କୁହନ୍ତୁ ଦେବର୍ଷି। ସନ୍ଥ ସମାଜ ମୋର ବିଚାର କରିବେ।
ହଁ
ଦେବର୍ଷି ନାରଦ ଆଜି ଉପାୟ ବତାଇଦେଲେ।
ହଁ,
କଣ କହିଲେ? କହିଲେ ତକ୍ଷ, ଆଜି ଜାଣିନ ତମେ ମୈତ୍ର ସେ ଆଜି ଅଭିଶାପ ଦେଇଛନ୍ତି ସପ୍ତଦିନ ମଧ୍ୟରେ ତାଙ୍କ କନ୍ୟାକୁ ଜାଣିଛି ତାରି ଶିର ଛେଦନ କରି ପିତୃଗଣ ତର୍ପଣ ଦେବ।
ବେଶ, ହଁ, ବେଶ, ମଧ୍ୟରେ ତର୍ପଣ କରିବେ।
ତେଣୁ ତମେ ଗୋଟେ କାମ କର, ତମ ପାଇଁ ଯେତେବେଳେ ଋଷି ଅଭିଶାପ ଦେଇଛନ୍ତି, ଋଷିଙ୍କ ଅଭିଶାପ ତ ନିଶ୍ଚିତ ଭାବରେ ଫଳିବ।
ବାସ୍, ଅକାଟ୍ୟ ସେ।
ତମେ ୟା ଧରୁ ଉଦ୍ଧାର ହେବାକୁ ଚାହୁଁଛ, ତମେ ଯାଅ ମାଙ୍କ ପାଖକୁ।
ହଁ ହଁ, ପାଖକୁ।
ସେଦିନ ଆଜି ପଠାଇଦେଲେ ଦେବର୍ଷି ନାରଦ ଜନକ ନନ୍ଦିନୀ ସୀତାଙ୍କ ପାଖ।
ହଁ, ପାଖକୁ।
ମା ସୀତାଙ୍କ ପାଖରେ ବିଷାଦ, ଆଜି ମୁଖମଣ୍ଡଳ ବିଷାଦର ଛାୟା ଖେଳି ଯାଉଛି।
ହଁ, ଖେଳି ଯାଉଛି ସରଳା।
ପହଞ୍ଚିଗଲେ ତକ୍ଷ ଏବଂ ସରଳା। ଦେବର୍ଷିଙ୍କର କଥା ଅନୁସାରେ ପହଞ୍ଚି ଯାଇ ଡାକୁଛନ୍ତି, ମା ପ୍ରଣାମ ଗ୍ରହଣ
ହଁ ହଁ, ମା ପ୍ରଣାମ ଘେନା କରନ୍ତୁ ମା। ମା ମୁଁ ତକ୍ଷ।
ସୀତା ଡାକିଦେଲା, ବାବା କଣ ହେଇଛି?
ହଁ ହଁ, ମା ମୁଁ ତକ୍ଷ ଆସିଛି ମା।
ବାପା କଣ ହେଇଛି?
ହଁ ହଁ, ମା ବଡ ଦୁଃସମ୍ବାଦ।
କହିଲେ ମା ଘୋର ବିପଦ।
ହଁ ହଁ, ମା ଘୋର ବିପଦ।
ସୀତା କହିଲେ ବାପା ବିପଦ ସେ କିଏ?
ସିଏ ହଉଛନ୍ତି ମୈତ୍ରୀ ସିଂଙ୍କର କନ୍ୟା, ନାମ ତାଙ୍କର ସରଳା।
ବାପା ଗୁରୁଦେବଙ୍କ କନ୍ୟା ପାଳିଛୁ, କଣ ହେଇଛି ବାପା?
ହଁ ମା, ବଡ ବିପଦରେ ପଡିଥିଲା, ମୁଁ ତାକୁ ଉଦ୍ଧାର କରିକି ନେଇକି ଆସିଛି।
ବିପଦ?
ଘୋର ବିପଦ, ଜଣେ ମୂର୍ଖଙ୍କ ପ୍ରତି ବଳାତ୍କାର କରୁଥିଲା, ସେ ମୂର୍ଖ କବଳ ମୁଁ ଉଦ୍ଧାର କରିକି ନେଇକି ଆସିଛି ମା, କିଛି ଭୁଲ କରିନି।
ତୁ ସତ କହୁଛୁ ବାପା? ତୁ ଯଦି ଭୁଲ ନ କରିଛୁ, ତୁ ଯେ ବିପଦରୁ ରକ୍ଷା କରୁଛୁ ସେ ଝିଅକୁ, ତାହେଲେ କାହିଁକି ବାପା ତୁ ଦୁଃଖ ପ୍ରକାଶ କରୁଛୁ?
ହଁ ହଁ ମା, କିନ୍ତୁ ଗୋଟେ ବଡ ଦୁଃସମ୍ବାଦ ମା, ତାଙ୍କ ପିତା କିଛି ନ ବୁଝି ନ ସୁଝି ସତ୍ୟ କରିଛନ୍ତି, ତାଙ୍କ କନ୍ୟାକୁ ଯିଏ ନେଇଛି ତାରି ମୁଣ୍ଡ କାଟି ପିତୃଗଣକୁ ତର୍ପଣ ଦେବେ।
କହିଲେ ମା କଣ ସେ ଦୁଃସମ୍ବାଦ?
ତମ ପୁଅକୁ ବଞ୍ଚାଅ ମା।
ସତ କହୁଛୁ ବାପା?
ସତ କହୁଛି।
ଯଦି ତୋ କଥା ସତ୍ୟ, ତୋର କୌଣସି ଅପରାଧ ନାହିଁ।
ମୋରି ଶିର କାଟିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ହଁ ହଁ। ମା,
ମୁଁ ମା ତତେ କଥା ଦଉଛି।
ବେଶ।
ଖାଲି କଥା ଦଉନି ବାପା, ମୋ ସ୍ୱାମୀ ରାମ ନାମ ଧରି ତ୍ରିବାର ସତ୍ୟ କଲି।
ହଁ ହଁ। ହଁ।
7 ଦିନ କଣ, 7 3 21 ଦିନ ହେଲେ ବି ମୋ ପାଖରୁ ତମ କେହି ବି ନେଇପାରିବେ ନା।
ହେଲେ ବି ସୁଦ୍ଧା ଦେଇପାରିବେନି ମା ପାଶେ।
ତ୍ରିବାର ସତ୍ୟ କରିଦେଲେ ମା।
ହଁ।
ସେପଟେ ତ୍ରିବାର ସତ୍ୟ କରିଛନ୍ତି ମୈତ୍ରୀ ଋଷି।
ମୈତ୍ରୀ ଋଷି।
ସପ୍ତ ଦିନ ପୂର୍ବରୁ, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତକ୍ଷକୁ ଦଣ୍ଡ ଦେବି।
ହଁ ହଁ। ସାରା କରିକି।
ଏପଟରେ ମା ସୀତା ସତ୍ୟ କଲେ ସ୍ୱାମୀଙ୍କ ନାଁ ଧରି 7 ଦିନ କଣ, 7 3 21 ଦିନ ହେଲେ ବି ମୋ ପାଖରୁ ତମ କେହି ନେବେନି କି ଦଣ୍ଡ କେହି ଦେବେନି।
ହଁ। ନା ନା।
ମା ସୀତା ରକ୍ଷା କଲେ। ଏପଟରେ ଦେବର୍ଷି ନାରଦ ଏତିକି ଖେଳ ଲଗେଇ ଦେଇ ଆଜି ବିଦାୟ ନେଇ ଅଯୋଧ୍ୟାରୁ ମା ଯାଉଛୁ।
ଯାଉଛନ୍ତି।
ଅଯୋଧ୍ୟାରୁ ଯିବା ବେଳେ ସେପଟରେ ମୈତ୍ରୀ ସେ ଦୋଷୀକୁ ଦଣ୍ଡ ଦେବା ପାଇଁ ଦୋଷୀର ସନ୍ଧାନ ଖୋଜି ଖୋଜି ଯାଉଛୁ।
ବେଶ। ହଁ ହଁ। ଋଷିବର।
ଯିବା ବେଳେ ମୋ ବରଣ୍ୟ ମନ ଲକ୍ଷ୍ୟ ଦେବେ, ଦେବର୍ଷିଙ୍କର ମୈତ୍ରୀଙ୍କର ସାକ୍ଷାତ ହେଇଗଲା।
ହଁ ହଁ। ହେଇଗଲା।
ଡାକିଦେଲା ଯେ ଦେବର୍ଷି ନାରଦ, କହିଲେ ମୈତ୍ରୀ କଣ ହେଇଛି ଏତେ ତର ତର ବେଗରେ
ହଁ ହଁ। ହୋ ଋଷିବର, ତର ତର ପଦାରେ କୁଆଡେ ଚାଲିଛ?
କୁଆଡେ ଯାଉଛ?
ତମ ମୁଖମଣ୍ଡଳ ବିଷାଦ ଦଶା ଖେଳି ଯାଉଛି କାହିଁକି?
ଡାକିଦେଲା ମୈତ୍ରୀ, କହିଲେ ଦେବର୍ଷି ମୋର ଯିବାର କାରଣ ତମେ ମତେ ପଛ ଛାଡି ଦିଅ, ମୁଁ ଚାହୁଁଛି
ହଁ ହଁ। ନାରାୟଣ। ହଁ ହଁ। ଛାଡ଼ିବି? ଶୁଣ, ତୁମେ ଋଷି କି ମୁଁ ଋଷି, ତମେ ତର ତର ହେଇକି କୁଆଡେ ଗଲେ ସମସ୍ୟା କଣ ସମାଧାନ ହେଇପାରିବ?
ଶୁଣ, ତମେ ମତେ ପଛ ଛାଡ ଦେବର୍ଷି, କାରଣ ମୁଁ ଆଜି ମୋ ଦୋଷୀକୁ ଦଣ୍ଡ ଦେବା ଉଦ୍ଦେଶ୍ୟରେ ମୋ ଦୋଷୀକୁ ଆଜି ଖୋଜି ଖୋଜି ଯାଉଛି।
ହଁ। ଆଚ୍ଛା, କାରଣ? ଆଚ୍ଛା। ଆଚ୍ଛା।
ଦେବର୍ଷି ନାରଦ କହିଲେ, କଳିଆ ନାରଦ କଳିମଣି ଝାଡ଼ିବା ପାଇଁ କହିଲେ ଦେବର୍ଷି, ଦେବର୍ଷି ଆଜି କହୁଛନ୍ତି, କହିଲେ ମୈତ୍ରୀ ଶୁଣ, ତମେ ଯେତେ ଗଲେ ବି ତମ ଦୋଷୀକୁ ତମେ ଦଣ୍ଡ ଦେଇପାରିବନି।
ବେଶ। ହଁ। ହଁ। ହୁଁ। ବେଶ। ହଁ। ନାରାୟଣ ନାରାୟଣ।
କହିଲେ କାହିଁକି?
କାହିଁକି ଋଷିବର?
କହିଲେ କେମିତି ତମେ ଦଣ୍ଡ ଦବ?
ହଁ ହଁ।
ସୀତା ପରା ତା ସ୍ୱାମୀଙ୍କ ନାଁ ଧରି ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିଛି, 7 3 21 ଦିନ ହେଲେ ବି ସେ ଆଜି ତକ୍ଷଶିଳାକୁ ଛାଡ଼ିବେନି।
ବେଶ। ମାନେ?
ତମେ ଆଜି ସତ୍ୟ କରୁଛ, ସୂର୍ଯ୍ୟାସ୍ତ ପୂର୍ବ ସପ୍ତ ଦିନ ମଧ୍ୟରେ ସୂର୍ଯ୍ୟାସ୍ତ ପୂର୍ବରୁ ସାରେ ପଳାଉଛନ୍ତି, ସୂର୍ଯ୍ୟାସ୍ତ ପୂର୍ବରୁ ଆଜି ଦୋଷୀକୁ ଦଣ୍ଡ ଦେବା ପାଇଁ।
ହଁ ହଁ।
ଶୁଣ,
ବେଶ।
ତମେ ଦୋଷୀକୁ ଦଣ୍ଡ ଦେଇପାରିବନି।
କାହିଁକି?
ଦୋଷୀକୁ ଦଣ୍ଡ ଦେବାକୁ ହେଲେ ତମେ
ତାହେଲେ ମତେ କୁହନ୍ତୁ ଦେବର୍ଷି, ମୋ ଶତ୍ରୁ ବର୍ତ୍ତମାନ କେଉଁଠି ଅଛି? ମୋ ଶତ୍ରୁ କିଏ ସେ? କାରଣ ଆପଣ ତ୍ରିକାଳଦର୍ଶୀ।
ତୋ ଶତ୍ରୁ ହେଲେ
ହଁ ହଁ।
ସେଇ ମୂର୍ଖ ତକ୍ଷ।
କଣ ହେଲା?
ହଁ,
ତାହେଲେ ବର୍ତ୍ତମାନ ଅଛନ୍ତି କେଉଁଠି?
ସେ ଅଛି ସୀତାଙ୍କ ପାଖରେ।
ଦେବର୍ଷି, ଆପଣ ସତ କହୁଛନ୍ତି ଦେବର୍ଷି?
ହଁ,
ଠିକ ଅଛି, ବର୍ତ୍ତମାନ ମୁଁ ଯିବି ମା ସୀତାଙ୍କ ପାଖକୁ। ସୀତାଙ୍କ ପାଖରୁ ମୁଁ ତକ୍ଷକୁ ଆଣି ମୋ ସତ୍ୟ ମୁଁ ରକ୍ଷ ନିଶ୍ଚୟ କରିବି।
ମାଲ ମୋର ଲକ୍ଷ୍ୟ ଦେବେ। ଏତିକି କଥା ଯେତେବେଳେ କହିଦେଲେ, ଏପଟରେ ଡାକି ଦଉଛନ୍ତି କିଏ? ଆପଣ ମାନଙ୍କର ଦେବର୍ଷି ନାରଦ।
ନାରଦ।
କହିଲେ ଶୁଣ ମୈତ୍ରୀ, ଅଯୋଧ୍ୟାକୁ ତମେ ଯାଆନି।
ମାନେ?
ଅଯୋଧ୍ୟାକୁ ତମେ ଯଦି ଯାଅ ଖାସ ଅପମାନ ଖାଲି ପାଇବ।
ହଁ ହଁ। ସୀତାଙ୍କ ପାଖକୁ କାହିଁକି?
କାହିଁକି ନା ତମେ ଭଲ ଭାବରେ ଜାଣିଛ ସୀତା ତାଙ୍କ ସ୍ୱାମୀ ନାଁ ଧରି ସତ୍ୟ କରିଛନ୍ତି, ମାନେ ତମକୁ କୌଣସି ପରିସ୍ଥିତିରେ ବି ସୀତାଜୀ ତକ୍ଷକୁ ଦେବେ ନାହିଁ।
ଜାଣିଛ? ମାନେ ଦେବେ ନାହିଁ ତକ୍ଷକୁ, ଦେବେ ନାହିଁ।
ତମେ ବେକାର କାହିଁକି ଯିବ?
ହଁ ହଁ।
ଏଇ ସମୟରେ ମୈତ୍ରୀ କହିଲେ କଣ କହୁଛ ଦେବର୍ଷି? ନା ହଁ, ତମେ ପ୍ରଥମ ଯାଅ ରାମକୁ ସାକ୍ଷାତ କର।
ସତ କହୁଛି। ହଁ ହଁ। କର।
ରାମ ତମର ଶିଷ୍ୟ, ତମେ ଖାଲି ସାକ୍ଷାତ କରିବନି, ରାମକୁ ଆଜି ସତ୍ୟ କରାଇବ।
ଶିଷ୍ୟ। ସତ୍ୟ କରାଇବ।
ରାମ ଚାହିଁଲେ ସୀତା ତାଙ୍କ ସତ୍ୟକୁ ଭଗ୍ନ କରିବେ।
ବେଶ। କରିପାରିବେ?
ରାମଙ୍କ ଛଡା ସୀତାଙ୍କ ସତ୍ୟ କେହି ଭଗ୍ନ କରିପାରିବେ।
ପାରିବେନି।
ଏତିକି ଭେଦ ବତେଇ ଦେଲେ କିଏ?
ହଁ ହଁ। ଦେବର୍ଷି ନାରଦ।
ନା ଆପଣ ମାନଙ୍କର ଦେବର୍ଷି ନାରଦ। ଦେବର୍ଷି ନାରଦ କହି ଚାଲିଗଲେ। ପଟରେ ହେଲା କଣ?
କଣ?
କ୍ରୋଧାନ୍ୱିତ ଅବସ୍ଥାରେ ମୈତ୍ରୀ ଋଷି ଯାଉଛନ୍ତି।
ବେଶ। ହଁ ହଁ।
କହିଲେ କାହିଁ ରାମ, କାହିଁ ରାମ, ଏ ଶବଦେ କମ୍ପେ
ବନ ସବ ଦେଖବେ ବନ
ତାରତ ନୟନ
କବେ କବେ ଅଧୀର, ଆରତ ନୟନ ସବେ କବେ ଅଧୀର,
ହରିସନ ସିଂହାସନ
ଚରଣ ବି ପ୍ରଣାମ, ଚରଣ ବି ପ୍ରଣାମ।
ମାଖି ନା ଗୁରୁଦେବ ମୈତ୍ରୀ ଋଷି ରାମ ରାମ ଡାକି ଯେତେବେଳେ ପହଞ୍ଚି ଗଲେ, ସିଂହାସନରୁ ଉଠି ପଡ଼ିଲେ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଡାକିଲେ, ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୁରୁଦେବ।
ରାମ, ଆୟୁଷ୍ମାନ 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 ଭବ।
କଣ ହେଇଛି ଗୁରୁଦେବ?
ରାମ,
ଗୁରୁ ଶିଷ୍ୟର ସମ୍ପର୍କ ମା ଦେଖ, ଆଉ କେଇଟା ସମୟରେ ଆମେ ବିଦାୟ ନବା।
ହଁ,
ଭାଉଜ, ଗୁରୁ ଶିଷ୍ୟର ସମ୍ପର୍କ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସିଂହାସନରୁ ଉଠି ପଡ଼ିଲେ, ଗୁରୁଙ୍କ ପାଦ ପଦ୍ମରେ ପ୍ରଣାମ କଲେ। କଲେ, ଗୁରୁଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଗୁରୁଦେବ, ଆୟୁଷ୍ମାନ ଭବ।
କଣ ହେଇଛି ଗୁରୁଦେବ?
ରାମ,
କାହିଁକି ଆପଣଙ୍କର ମୁଖମଣ୍ଡଳ ବିଷାଦର ଛାୟା ଖେଳି ଯାଉଛି?
ରାମ, ବଡ ଆଶା, ବଡ ବିଶ୍ୱାସ, ବଡ ଭରସା ନେଇ ମୁଁ ତୋ ନିକଟକୁ ଆସିଛି ରାମ।
କୁହନ୍ତୁ ଗୁରୁଦେବ।
ତୁ ଚାହିଁଲେ ମୋର ସବୁ କିଛି ରକ୍ଷା କରିପାରିବୁ ରେ ରାମ।
ଗୁରୁଦେବ, କଣ କହୁଛନ୍ତି ଆପଣ?
ହଁ, ରାମ, ବେଶ,
କହିଲେ, ରାମ, ମୁଁ ତମକୁ ଯାହା କହିବାକୁ ଚାହୁଁଛି
ହଁ,
ତମକୁ ତ କହିବି ରାମ,
ନିଶ୍ଚୟ ପ୍ରକାଶ କରିବି।
କିନ୍ତୁ ତା ପୂର୍ବରୁ ତମକୁ ସତ୍ୟ କରିବାକୁ ପଡିବ।
ହଁ, ତ୍ରିବାର ସତ୍ୟ କଲେ ମୁଁ ପ୍ରକାଶ କରିବି।
ମୋ ପାଦ ଛୁଇଁ ତ୍ରିବାର ସତ୍ୟ କଲେ ମୁଁ ସତ୍ୟର ପଦାର୍ଥ ତମ ପାଖରୁ ଆଶା କରୁଛି
ହଁ, କିଛି ମାଗିବା ପାଇଁ।
ଏତିକି କଥା ଯେତେବେଳେ କହିଲେ, ଗୁରୁ ଯେତେବେଳେ ଆସିଛନ୍ତି, ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସତ୍ୟ କରିଦେଲେ ଗୁରୁଙ୍କର ପାଦ ଛୁଇଁ।
ହଁ,
ସତ୍ୟ ସତ୍ୟ ତ୍ରିବାର ସତ୍ୟ କଲା ପରେ ଡାକିଦେଲେ ମୈତ୍ରୀ ଋଷି।
ରାମ,
କହିଲେ, ରାମ ମୋ ପାଦ ଛୁଇଁ ସତ୍ୟ କରିଛି, ମୋ ସତ୍ୟର ପଦାର୍ଥ ହେଲା ଏ ସୂର୍ଯ୍ୟାସ୍ତ ପୂର୍ବରୁ
ହଁ, ହଁ, ହଁ,
ତକ୍ଷର ଛିନ୍ନ ମସ୍ତକ ମତେ ଦିଅ।
ରାମ,
ଏତିକି କଥା ଯେତେବେଳେ କହିଦେଲେ, ରାମ ଆଜି ଧର୍ମ ସଙ୍କଟରେ ଲମା ପଡ଼ିଗଲେ। କରପତ୍ର ଯୋଡ଼ି ଡାକିଦେଲେ, ହେ ଗୁରୁଦେବ,
ରାମ,
ଆପଣ କାହିଁକି ଏଭଳି ସତ୍ୟ ମତେ କରାଇଲେ ଗୁରୁଦେବ?
ରାମ,
ମୁଁ ପାରିବିନି ଗୁରୁଦେବ।
ତୁ ଚାହିଁଲେ ମୋର ସତ୍ୟ ରକ୍ଷା କରିପାରିବୁ ରେ ରାମ।
ଗୁରୁଦେବ,
ମୋ ଆଶା ବିଶ୍ୱାସ ଭରସାକୁ ତୁ ହିଁ ରକ୍ଷା କରିବୁ।
ମୁଁ ଯଦି ଆପଣଙ୍କ ସତ୍ୟ ଆଜି ରକ୍ଷା କରେ, ସବୁଦିନ ପାଇଁ ମୋ ଭରତର କୂଳ ବୁଡ଼ିଯିବ ଗୁରୁଦେବ।
ହଁ, ରାମ, ରାମ,
କରପତ୍ର ଯୋଡ଼ି ରାମଚନ୍ଦ୍ର ଆଜି ଡାକୁଛନ୍ତି, ହେ ଗୁରୁଦେବ, କଲେ ଧ୍ୱଂସ ହୋଇବ
ଗୁରୁଦେବ,